ଅମାନବିକତାର ଚରମ ସୀମା। ମାଲକାନଗିରିର ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କାଲଦାପାଲି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ କୁମ୍ଭୀରକୁ କାଟି ତାର ମାଂସ ଖାଇଛନ୍ତି ଗ୍ରାମବାସୀ। ମାଲକାନଗିରିର ଛତିଶଗଡ଼ ସୀମାନ୍ତ ସାବେରୀ ନଦୀରେ ମାଛ ଧରିବାକୁ ଯାଇଥିଲେ କାଲଦାପାଲି ଗାଁ ଲୋକ। ସେମାନଙ୍କ ଜାଲରେ ଏକ 10 ଫୁଟର କୁମ୍ଭୀର ପଡ଼ିଥିଲା। ପରେ ଏହାକୁ ଗାଁରେ ଆଣି ଏକ ଗଛରେ ଝୁଲାଇ ରଖିଥିଲେ। କୁମ୍ଭୀର ସହ ଦୀର୍ଘ ସମୟ ଧରି ସେଲ୍ଫି ଉଠାଇଥିଲେ। କେବଳ ଏତିକି ନୁହେଁ, କୁମ୍ଭୀରର ନଖ କାଟିବା ପରି ଅମାନବୀୟ କାର୍ଯ୍ୟ କରିଥିଲେ। ପରେ ଗାଁ ଲୋକେ କୁମ୍ଭୀରକୁ କାଟି ଖାଇଥିବା ଜଣାପଡ଼ିଛି। ଆଉ ଏସବୁ ଭାଇରାଲ ଫଟୋ ବନ ବିଭାଗ ପାଖରେ ପହଞ୍ଚିଛି। ତେବେ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
जो କୁମ୍ଭୀରକୁ ଖାଇ ମାନେ ଧରିକି ଅଲିଜ जो କରେଇଛି ଲୋକମାନେ, ସେଟା ମୁଁ ବି ଦେଖିଛି। और ଆମକୁ ଖବର ମିଳିଲା ପରେ ଆମ ଷ୍ଟାଫ୍ ଆମେ ପଠାଇଥିଲୁ। ତାଠୁ ଆକ୍ଚୁଆଲି ଆମେ କିଛି ପ୍ରୁଫ୍ ପାଇବା ପାଇଁ ଆମେ ଦେଖିଥିଲୁ, ବଟ୍ ଏବେ ପର୍ଯ୍ୟନ୍ତ ତାର କିଛି ସ୍କିନ୍ ୟା ଫିର୍ କିଛି ମିଳିଲା ନାହିଁ। ଯେଉଁ ଇନଫର୍ମେସନ୍ ଆମକୁ ମିଳିଛି ତାଠୁ ବେସ୍ କରିକି ଆମେ ଏବେ ଅଲଗା ଅଲଗା ତିନିଟା ଟିମ୍ ଫର୍ମ କରିଛୁ। ତ ସେ ଟିମ୍ ଯିବେ, ଯାଇକି ସେ ଲୋକମାନଙ୍କୁ ଧରିବେ और ତାଙ୍କର ଇନଭେଷ୍ଟିଗେସନ୍ ପରେ ଆମେ କିଛି କଂକ୍ରିଟ୍ କହିହେବ।